ସେମିତି ତ ସମ୍ପର୍କ ସେ ରାଗେ ତାକେ ଜାଣିଲ, ଯେବେ ହେଲେ ତାକେ କୁହେ ମୁଇଁ ତୋକେ ଯାହା ହେଲେ ବି କରିବି କୁହେ ହେଲା ସେମିତି। ଆଉ ସେଇଟା କି ନା ମୁଇଁ ଜାଣିଛୁ ସେ ଝିଅଟାକେ ହଁ ଆଗରୁ କୁହେ ସେଟା। ଆଉ ସେ ଝିଅଟାକେ ବୁଝିଥିଲେ ସେ ଠିକ୍ କଥା କହିତା।
ନାତୁଣୀକୁ ଅଜା ଗେଲ କରୁ କରୁ ତତଲା ପେଜ ପଡ଼ିଯିବାରୁ ଅଜା ନାତୁଣୀ ଦୁହେଁ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଆଈ ଯାଇଥିଲା କ୍ଷେତକୁ, ଆଉ ନାତୁଣୀ ସାଙ୍ଗରେ ଅଜା ହେଉଥିଲା ଗେଲ। ହେଲେ ଇଆରି ଭିତରେ ନାତୁଣୀ ଘରେ ରୋଷେଇ କରୁ କରୁ ଭାତରୁ ନିଗାଡ଼ୁଥିଲା ତତଲା ପେଜ। ଆଉ ଏତିକି ବେଳେ ନାଳୁଆ ଦୋଷ ଥିବା ଅଜା ଜଣକ ନାତୁଣୀକୁ ଗେଲ କରିବାକୁ ଯାଇ ତାକୁ ପଛରୁ ଟାଣି ନେଇଥିଲା। ଫଳରେ ଗରମ ପେଜ ଥିବା ପାତ୍ରଟି ଉଭୟଙ୍କ ଉପରକୁ ଛିଟିକି ପଡ଼ିଥିଲା। ତେଣୁ ଅଜାଙ୍କ ପିଠି ଓ ଡାହାଣ ହାତଟି ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ନାତୁଣୀ ମଧ୍ୟ ଗୁରୁତର ହୋଇଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳ ସାରସକଣା ବ୍ଲକ ପାକଟିଆ ପଞ୍ଚାୟତ ନାୟକ ସାହିରେ। ପରେ ଉଭୟ ଅଜା ଓ ନାତୁଣୀଙ୍କୁ ପ୍ରଥମେ ଶୀର୍ଷା ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ପୁଣି 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁ ଘଟଣାକୁ ନେଇ ତାଙ୍କର ଆଈ ଦେଇଥିବା ପ୍ରତିକ୍ରିୟା ସମ୍ପର୍କରେ ଶୁଣନ୍ତୁ।
ସେମିତି ତ ସମ୍ପର୍କ ସେ ରାଗେ ତାକେ ଜାଣିଲ, ଯେବେ ହେଲେ ତାକେ କୁହେ ମୁଇଁ ତୋକେ ଯାହା ହେଲେ ବି କରିବି କୁହେ ହେଲା ସେମିତି। ଆଉ ସେଇଟା କି ନା ମୁଇଁ ଜାଣିଛୁ ସେ ଝିଅଟାକେ ହଁ ଆଗରୁ କୁହେ ସେଟା। ଆଉ ସେ ଝିଅଟାକେ ବୁଝିଥିଲେ ସେ ଠିକ୍ କଥା କହିତା। ଏଟା ପେଜ ଥିଲା, ମୁଇଁ ଯାଇଥିଲି ବିଲକୁ ହେଲା, ବିଲ ଯାଇଥିଲି ମୁଇଁ ଆସିକରି ବୁଝିବା ବେଳକେ କହୁଛନ୍ ପିଆଜ ଯାକ ସିଏ ଢାଳୁଥିଲା, ଢାଳି ଦେଲା ବେଳେ ଇଏ ଠେଲିଦେଲା ହେଲା, ଠେଲି ଦେଖ ସିଏ ବି ପୋଡ଼ିଛି, ସିଏ ବି ପୋଡ଼ିଛି, ଏମିତି ହେଇଛି ଜାଣ। ମୁଇଁ ତ ଘରେ ଥିଲି ନାଇଁ, ବିଲକୁ ଯାଇଥିଲି।
ଅଜାର ନାମ କି?
ତା ନାଁ ପ୍ରଦୀପ ନାୟକ।
ଆଉ ଢାଳିଲା କାହାକୁ?
କାଜଲ।
ସେ କିଏ ହୁଏ ତାର?
ନାତୁଣୀ। ତାକୁ ଝିଅଟାକେ ବୁଝିଲ ନାହିଁ, ସେ ତାର ରାଗ ଥିବ କି କଟା, ସେ ଝିଅଟାକେ ତୁମେ କହିଲ ନାହିଁ। ସେମିତି ତ ସମ୍ପର୍କ ସେ ରାଗେ ତାକେ ଜାଣିଲ, ଯେବେ ହେଲେ ତାକେ କୁହେ ମୁଇଁ ତୋକେ ଯାହା ହେଲେ ବି କରିବି କୁହେ ହେଲା ସେମିତି। ଆଉ ସେଇଟା କି ନା ମୁଇଁ ଜାଣିଛୁ ସେ ଝିଅଟାକେ ହଁ ଆଗରୁ କୁହେ ସେଟା। ଆଉ ସେ ଝିଅଟାକେ ବୁଝିଥିଲେ ସେ ଠିକ୍ କଥା କହିତା।
ତେବେ ଆଈଙ୍କ କଥାରୁ ଯାହା ଜଣାପଡ଼ୁଛି, ଅଜାଙ୍କର ପ୍ରବଳ ନାଳୁଆ ଦୋଷ ଥିଲା, ଯେଉଁଥିପାଇଁ ଏହିପରି ଏକ ଅଘଟଣ ଘଟିଗଲା। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।